ଓଡ଼ିଶା ପ୍ରୋଜେକ୍ଟ ଏଣ୍ଡ ମାର୍କେଟ ଡେଭଲପମେଣ୍ଟ ସେଣ୍ଟର ଆନୁକୂଲ୍ୟରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ। କଟକର ଅନ୍ତର୍ଜାତୀୟ ମହିଳା ଦିବସ ଆଜି ଓପିଏମ୍ଡିସି ପକ୍ଷରୁ ସ୍ଥାନୀୟ ଖପୁରିଆସ୍ଥିତ ଶିଳ୍ପାଞ୍ଚଳ ଟେଷ୍ଟିଂ ଲାବୋରେଟୋରୀ ପରୀକ୍ଷଣ ପ୍ରୟୋଗଶାଳା କକ୍ଷରେ ସମାରୋହରେ ପାଳିତ ହୋଇଯାଇଛି। ଏତତ୍ ସହିତ ପିଏମ୍ଡିସି ନିର୍ଦ୍ଦେଶକ ରବୀନ୍ଦ୍ର କୁମାର ସାହୁଙ୍କ ଅଧ୍ୟକ୍ଷତାରେ ମହିଳା ସଶକ୍ତିକରଣ ଓ ବିକଶିତ ଓଡ଼ିଶା ମହିଳା ସ୍ୱାବଲମ୍ବୀ ଉପରେ ଏକ କର୍ମଶାଳା କରାଯାଇଥିଲା। ଏ କାର୍ଯ୍ୟକ୍ରମକୁ ଉଦ୍ଘାଟକ ଭାବେ ରଘୁନାଥ ଜୀଉ କଲେଜର ପରିବେଶ ବିଭାଗ ମୁଖ୍ୟ ଡକ୍ଟର ସୁଧାମୟୀ ବେହୁରା, କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସହ ଶିଳ୍ପ ପରିଚାଳକ ମନୋଜ କୁମାର ମହାପାତ୍ର, ମୁଖ୍ୟ ବକ୍ତା ଜାତୀୟ ଧାନ ଗବେଷଣା କେନ୍ଦ୍ରର କୃଷି ବୈଜ୍ଞାନିକ ଡକ୍ଟର ସୁପ୍ରିୟା ପ୍ରିୟଦର୍ଶିନୀ ପ୍ରମୁଖ ଉପସ୍ଥିତ ରହି ଆଜିର ସମୟରେ କର୍ମକ୍ଷେତ୍ରରେ ମହିଳାମାନେ କିପରି ସ୍ୱାବଲମ୍ବୀ ହୋଇପାରିଛନ୍ତି, ତାହା ଉପରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଇଏଲ୍ଓ ତାଲିମଦାତା ସୁବ୍ରତ ପଟ୍ଟନାୟକ, ଓଡ଼ିଶା ସହରାଞ୍ଚଳ ପ୍ରତିଷ୍ଠାନ ସମ୍ବଳ ମହିଳା ସୋନି ସିଲ୍ ସଭାରେ ଉପସ୍ଥିତ ରହି ପରିବର୍ତ୍ତନମୁଖୀ ସମାଜରେ ମହିଳାଙ୍କ ଉପରେ ଆଲୋଚନା କରିଥିଲେ। ରାଜ୍ୟର ବିଭିନ୍ନ କ୍ଷେତ୍ରରୁ ଆସିଥିବା ସଫଳ ମହିଳା ଉଦ୍ୟୋଗୀମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। କର୍ମଶାଳାକୁ ଚମ୍ପକଲତା ଦାସ, ମଧୁସ୍ମିତା ମହାନ୍ତି, ଲିପ୍ସିତା ଲେଙ୍କା, ବି ମାଧବୀ, ଶୁଭମ ପରିଡ଼ା, ଚିତ୍ରଭାନୁ ପରିଡ଼ା, ହୃଷିକେଶ ମେକଅପ୍, ଇତିଶ୍ରୀ ସାହୁ ପ୍ରମୁଖ ସଭା କାର୍ଯ୍ୟ ପରିଚାଳନା କରି ସଫଳ କରିଥିଲେ।
ସୋନି ସିଲ୍, କଟକରୁ। ଆଜି ହେଉଛି ଆନ୍ତର୍ଜାତିକ ମହିଳା ଦିବସ ପାଳନ ହେଉଛି। କେବଳ ଆମର ଭାରତରେ ନୁହଁ, ସାରା ରାଜ୍ୟରେ ଆପଣମାନେ ବା ସାରା ଦେଶରେ ଆପଣମାନେ ଦେଖୁଥିବେ। ମହିଳାମାନଙ୍କର ସଶକ୍ତିକରଣ କଥା ଆମେ କହୁଛେ, ମହିଳାମାନେ କେମିତି ସୁରକ୍ଷିତ ରହିବେ, ତାଙ୍କର ବିକାଶ କେମିତି ହବ, ସେ ଦିଗରେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଷ୍ଟେପ୍ସ ନିଆଯାଇଛି। କିନ୍ତୁ ମେନ୍ ପାର୍ଟ ଏଇଟା କି ଇମ୍ପ୍ଲିମେଣ୍ଟେସନ। ସେମାନଙ୍କର ପାଇଁକା ଯୋଉ ଯୋଉ ସାରା ସ୍କିମ୍ସ ଆସୁଛି ବା ବ୍ୟବସ୍ଥା ଆସୁଛି ବା ବ୍ୟବସ୍ଥାରେ ସୁଧାର ଆସୁଛି, ସଂସ୍କାର ଆସୁଛି, ତାର ପ୍ରପର ଇମ୍ପ୍ଲିମେଣ୍ଟେସନ କେମିତି ହବ? ତାର ପ୍ରପର ଇମ୍ପ୍ଲିମେଣ୍ଟେସନ କଥା ଯେତେବେଳେ ଆସେ, ଆମେ ସେତେବେଳେ ଭାବୁ କି ତାର ଉପଯୋଗ କେମିତି ହେଇପାରିବ ବା ସେମାନଙ୍କୁ କେମିତି, ମହିଳାମାନେ ତାକୁ କେମିତି ଭୋଗି ପାରିବେ, ତାର ମାନେ ସାହାଯ୍ୟଟା ପାଇପାରିବେ, ଉପଭୋଗ କରିପାରିବେ। ତ ପ୍ରଥମେ ନାରୀତ୍ୱ ହେଇକିନା ନିଜକୁ ଭଲ ପାଇବା ଶିଖନ୍ତୁ, ନିଜ ପାଇଁ ନିଜେ ଲଢିବା ଶିଖନ୍ତୁ। ଯାହା ଯାହା ଜିନିଷ ଅଛି, ଆପଣଙ୍କର ଯାହା ବି ଆବଶ୍ୟକତା ଅଛି, ତାକୁ ଖୋଲି କହିବା। ହାରାସମେଣ୍ଟ କରିବା ବା କୌଣସି ଦୁଷ୍କର୍ମ କରିବା, ଏଥିରେ ଦୁଷ୍କର୍ମକାରୀଙ୍କର କୌଣସି ପର୍ଟିକୁଲାର ଜେଣ୍ଡର ନଥାଏ, ମେଲ୍ ନଥାଏ, ଫିମେଲ ନଥାଏ, ଟ୍ରାନ୍ସଜେଣ୍ଡର ନଥାଏ। ଏଇଟା ଗୋଟେ ମାନସିକତା। କୋଉଥିରେ ଆପଣ ଖାଲି କଣ ଓମେନ୍ ହାରାସମେଣ୍ଟ ଦେଖିଛନ୍ତି ଭାରି? କେବେ କଣ ଆପଣଙ୍କୁ ମେନ୍ ହାରାସମେଣ୍ଟ ଦିଶିନି? ତ ହାରାସମେଣ୍ଟ କରିବା ବା ଦୁଷ୍କର୍ମ କରିବା ହଉଛି ଗୋଟେ ମାନସିକତା। ହଁ, ୱାର୍କିଂ ପ୍ଲେସରେ ଯୋଉ ମହିଳାମାନେ ହାରାସ ହଉଛନ୍ତି, ସେମାନଙ୍କ ପାଇଁକା ଏବେ ପସ୍ କମିଟି ଅଛି। କିନ୍ତୁ ପ୍ରଥମେ ନିଜେ ଭାବିବା ଉଚିତ କି ନାରୀର ସମ୍ମାନ କଣ। ତ ଆମେ ଯଦି ନିଜ ପାଇଁ ନିଜେ ସ୍ୱର ଉଠେଇବାନି, ତାହେଲେ ଅନ୍ୟାୟ ବଢି ଚାଲିବ।
ନମସ୍କାର, ମୋ ନାଁ ହେଉଛି ସୁପ୍ରିୟା ପ୍ରିୟଦର୍ଶିନୀ। ମୁଁ ବୈଜ୍ଞାନିକ, ଆଇସିଆର ସିଆରଆରଆଇ କଟକରୁ ଆସିଛି। ସବୁ ମହିଳାମାନଙ୍କୁ ମୋ ତରଫରୁ, ମୋ ଇନଷ୍ଟିଟ୍ୟୁଟ ତରଫରୁ ଆନ୍ତର୍ଜାତୀୟ ମହିଳା ଦିବସର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମୁଁ ଭାବେ ମହିଳା ଦିବସରେ ପ୍ରତ୍ୟେକ ମହିଳା ନିଜକୁ ସେଲିବ୍ରେଟ କରିବା କଥା। ଆଉ କାହାକୁ ସାବାସୀ ଦବା ପୂର୍ବରୁ ନିଜକୁ ସାବାସୀ ଦବା କଥା କି ଆମେ ଘର, ଅଫିସ ସବୁ ଜଞ୍ଜାଳକୁ ଖୁବ ସୁନ୍ଦର ଭାବରେ ଆମେ ଆରେଞ୍ଜ କରିକି ତାକୁ ନିଭେଇ ପାରୁଛୁ। ସେଥିପାଇଁ ମୁଁ ଭାବେ ଯେ ମହିଳା ସବୁବେଳେ ନମ୍ବର ୱାନ୍ ଆଉ ନମ୍ବର ୱାନ୍ ହିଁ ରହିବ। ମହିଳା ସଶକ୍ତି ହେଇ ଆସିଛି। ଆମର ଯେକୌଣସି ଆପଣ ଯୁଗ ଯୁଗରୁ ମା ପାର୍ବତୀ ଆମର ଶକ୍ତି ରୂପୀ ଦୁର୍ଗାର ରୂପ ନେଇ ପାରିଛନ୍ତି କିମ୍ବା ଆମର ଦ୍ରୌପଦୀ ଯୋଗୁ ମହାଭାରତ ଯୁଦ୍ଧ ବି ହେଇପାରିଛି। ତ ମହିଳା ସବୁବେଳେ ସଶକ୍ତି ହେଇକି ଅଛି। ଖାଲି ଆମେ ଆମ ନିଜକୁ ଚିହ୍ନି ପାରୁନାହାନ୍ତି, ଆମ ନିଜକୁ ଆମେ ମିରର ସାମ୍ନାରେ ଛିଡା ହେଇକି ଦେଖି ପାରୁନାହାନ୍ତି। ହିସାବରେ ସେ ତାଙ୍କର ଘରର ସବୁ କାର୍ଯ୍ୟ କରିଥାନ୍ତି। ସେଥିପାଇଁ ନାରୀ ଘରେ ହିଁ ସେଲ୍ଫ ଏମ୍ପ୍ଲଏଡ।
ବର୍ତ୍ତମାନ ଦେଖାଦେଇଛି ଯେ
ନାଇଁ, ଅଛି। ଦେଖନ୍ତୁ, ସବୁବେଳେ ଆମ ଶରୀର, ଆମେ ପାଞ୍ଚ ଆଙ୍ଗୁଳି ସମାନ ନୁହଁ। ହୁଏତ କିଏ ଟିକେ ସେଟା ଶୋ ଅଫ୍ ପାଇଁ କିଏ ରଖନ୍ତି, ହୁଏତ କାହାର ମଜବୁରି ଥାଏ, ହୁଏତ ତାକୁ ଡାଇବେଟିସ୍ ହେଲା ପରେ ସେ ଚାକରାଣୀ ରଖିଛି। ଆମେ କେବେ ଜାଣନ୍ତିନି, ଆମେ ବାହାରୁ ଦେଖିଲେ ହିଁ କହୁଛନ୍ତି।
ମୁଁ କଟପଡ଼ା ପଞ୍ଚାୟତ, ହଁ, କଟପଡ଼ା ପଞ୍ଚାୟତର ସମିତି ସଭ୍ୟ ଅଛି ସ୍ୱାଗତିକା ନାୟକ। ଦେଶୀ ଗୋମାତାଙ୍କର ପଞ୍ଚଗବ୍ୟରେ ବିଭିନ୍ନ ପ୍ରକାର ଜିନିଷ ଆମ ପଞ୍ଚାୟତରେ ମା ମାନେ ତିଆରି କରୁଛନ୍ତି। ଆଗରେ କଣ ଥିଲା, ଘର ଆଗରେ ଦେଶୀ ଗାଈଟି ଥିଲା, ସେଥିପାଇଁ କୌଣସି ନକାରାତ୍ମକ ଶକ୍ତି ଆମ ଶରୀରକୁ, ଆମ ଘର ଭିତରେ ଆସୁନଥିଲା। ଯେହେତୁ ଆଜିକା ଦିନରେ ଆମେ ଦେଶୀ ଗୋମାତା ଠାରୁ ଦୂରେଇ ଯାଇଛୁ।
ଦେଖିବେ, ଆମେ ଆଗରେ ଯେତେବେଳେ ବାହାରୁ ଯାଉଥିଲେ, ଘରକୁ ଆସୁଥିଲେ, ଆମ ଘର ଆଗରେ ଦେଶୀ ଗାଈ ଥିଲା, ଗୁହାଳ ଥିଲା, ଗୋମୂତ୍ରରେ ଗୋବର ପାଣି ପଡୁଥିଲା। ସେଥିପାଇଁ ଆମେ ଘରୁ ଯେତେବେଳେ ବାହାରକୁ ଯାଇକି ଘରକୁ ଆସୁଥିଲେ, କୌଣସି ନକାରାତ୍ମକ ଶକ୍ତି ଆମ ଶରୀର କି ଆମ ଘରକୁ ପଶୁନଥିଲେ। ଯେହେତୁ ଏବେ ଗୋମାତାଙ୍କ ଠାରୁ ଆମେ ଦୂରେଇ ଯାଇଛେ, ଆମ ଘର ସହିତ ଆମ ଶରୀର ବି ନକାରାତ୍ମକ ଶକ୍ତି। କେମିତି ନା ଆମେ ଶ୍ମଶାନ ଯାଉଛେ, ବିଭିନ୍ନ ମେଡିକାଲ ଯାଉଛେ, ବିଭିନ୍ନ ପ୍ରକାର କଣ୍ଟାମିନେସନ ହେଇକି ଆସୁଛେ। ଆସି ଯେତେବେଳେ ଆମେ ଘରକୁ ଆସୁଛେ, ଦେଖିବା ଯାହାର ଅଣ୍ଟା ଭୂମିଷ୍ଠ ପ୍ରଣାମ ଜଣେଇବି, ଯାହା ପାଇଁ ମୁଁ ଆଜି ଏ ଜାଗାରେ ଆସି ଠିଆ ହେଇଛି। ସମସ୍ତ ମା ମାନଙ୍କୁ ଏଇ ଗୋଟିଏ କଥା କହିବି ଯେ ଘର ଭିତରେ ନ ରହି ଯେମିତି ଘରର ମାନେ ଯୋଉ କହନ୍ତିନି, ବଣର ମଲ୍ଲି ବଣ ଭିତରେ ଫୁଟିକି ରହିছে, ନାଇଁ, ଆଜିକାଲି ଦିନରେ ସରକାରଙ୍କ ବହୁତ ସହାୟତା, ମା ମାନେ କାମ କରୁଛନ୍ତି। ମାସକୁ ନିହାତି ଭଲ ପଇସା ବି ରୋଜଗାର କରି ନିଜ ପରିବାର ସହିତ ପରିବାର ବି ମାନେ ସେମାନେ ଭରଣ ପୋଷଣ କରୁଛନ୍ତି। ମା ମାନେ ବି ଅଛନ୍ତି, ଭରଣ ପୋଷଣ ବି କରିପାରୁଛନ୍ତି।
ମୁଁ ଜ୍ୟୋତ୍ସ୍ନାମୟୀ ନାୟକ, ନିଶ୍ଚନକୋଇଲି ବ୍ଲକର କଟରପଡ଼ା ପଞ୍ଚାୟତର ସଭ୍ୟା। ମୋର ମହିଳାମାନଙ୍କୁ ଏତିକି ବାର୍ତ୍ତା ରହୁଛି କି ଯୋଉମାନେ ଆଜିକାଲି ମାନେ ବାହା ହେଇସାରିଲା ପରେ ବି ସେମାନେ ଭଲ ଜୀବନସାଥୀ ପାଇବା ଭିତରେ ବି ବହୁତ ତାଙ୍କର ବି ଦୁଃଖ ରହିଯାଉଛି କି ଆଜି ଯଦି ଗୋଟେ ସ୍ୱାମୀ ମଦୁଆ ଜୁଟି ଯାଉଛି, ତା ସଂସାର ବି ଉଜୁଡି ଯାଉଛି। ସିଏ କେମିତି ନିଜେ ସ୍ୱାବଲମ୍ବୀ ହେଇପାରିବ? ଧରାଯାଉ ମାସକୁ ସେ ଗୋଟେ ସ୍ୱାମୀ କି ଡିପେଣ୍ଡ କରୁଛି କି ମୁଁ ମୋର ଏତିକି ମାନେ ସ୍ୱାମୀ ମତେ ପଇସା ଦବ। ଯଦି ତା ସ୍ୱାମୀଟା ମଦ ପିଇଦେଲା, ପଇସା ସବୁ ବି ଉଡେଇ ଦେଲା, କିନ୍ତୁ ମାନେ ସେ ଆଉ କାହା ଉପରେ ଡିପେଣ୍ଡ କଲାନି।
ଆପଣ ମାଧ୍ୟମରେ କେତେ ନାରୀମାନେ ସଶକ୍ତିକରଣ, ମାନେ କଣ ଆପଣ ତିଆରି କରୁଛନ୍ତି?
ଆମର ଧୂପ, ଦୀପ, ମୂର୍ତ୍ତି, ଗୋଧାରା, ତୁଳସୀ ଅର୍କ, ହ୍ୟାଣ୍ଡ ୱାଶ।
ପ୍ରଥମେ ସମସ୍ତଙ୍କୁ ନମସ୍କାର ଏବଂ ଆଜିର ଅନ୍ତର୍ଜାତୀୟ ମହିଳା ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଡକ୍ଟର ସୁଧାମୟୀ ବେହୁରା, ପରିବେଶ ବିଜ୍ଞାନ ବିଭାଗର ମୁଖ୍ୟ ରୂପରେ କାର୍ଯ୍ୟରତ ରଘୁରାଜ୍ୟ ଡିଗ୍ରୀ ମହାବିଦ୍ୟାଳୟ।
ଜଣେ ମହିଳା ହିସାବରେ ଆଜିର ଡେଟ୍ରେ ମହିଳାମାନେ କେତେ ସୁରକ୍ଷିତ କହିପାରିବେ?
ହଁ, ଭଲ ପ୍ରଶ୍ନଟି ପଚାରିଲେ। ଦେଖନ୍ତୁ, ଆମେ ଆଜି ଏକବିଂଶ ଶତାବ୍ଦୀରେ ଆମେ ନିଜକୁ ଭାବୁଛେ ଯେ ଆମେ ଏତେ ମାତ୍ରାରେ ପୃଥିବୀ ଆଗେଇ ଚାଲିଛି ଏବଂ ଆମେ ମଧ୍ୟ ନିଜର କର୍ମ ସହିତ ମହିଳା ବର୍ତ୍ତମାନ ଦଶଭୁଜା ହେଇକରି ବିଭିନ୍ନ ସମାଜର ବିଭିନ୍ନ କ୍ଷେତ୍ରରେ ତାର ସହଯୋଗିତା ରହୁଛି। କିନ୍ତୁ ଯଦି ଆପଣ ଏଇ ମହିଳା ସୁରକ୍ଷିତ କେତେ ପ୍ରଶ୍ନଟି ପଚାରିବେ, ଯାହା ହେଲେ ବି ମୁଁ କହିବି।
ହେଉଛି ରବୀନ୍ଦ୍ର କୁମାର ସାହୁ, ଡାଇରେକ୍ଟର, ଓଡ଼ିଶା ପ୍ରୋଜେକ୍ଟ ଏଣ୍ଡ ମାର୍କେଟିଂ ଡେଭଲପମେଣ୍ଟ ସେଣ୍ଟର। ଆଜିର ଯୋଉ 8 ମାର୍ଚ୍ଚ ହେଉଛି ସବୁଠାରୁ ରିମାର୍କେବଲ ଡେ। ଆଜି ଆନ୍ତର୍ଜାତିକ ଦିବସ, ମହିଳା ଦିବସ ପାଳନ କରିବାକୁ ଯାଉଛନ୍ତି। ଆକ୍ଚୁଆଲି ସାରା ପୃଥିବୀରେ ଚାଲିଛି ଆନ୍ତର୍ଜାତୀୟ ମହିଳା ଦିବସ। ଓପିଏମଡିସି ମାନେ ତା ମଧ୍ୟରୁ ଗୋଟେ ସଂସ୍ଥା ଯୋଉମାନେ 2 ବର୍ଷ ହେଲା କରୁଛି। ଆଜି ସେକେଣ୍ଡ ଏଡିସନ ଆନ୍ତର୍ଜାତିକ ମହିଳା ଦିବସ। ଆକ୍ଚୁଆଲି ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ର ଫୋକସ୍ ହେଉଛି ଆମେ ଯେଉଁମାନେ ନିଜ ଗୋଡ଼ରେ ନିଜେ ଠିଆ ହେଇଛନ୍ତି, ସେ ମହିଳାମାନଙ୍କୁ ଆମେ ଆଜି ନିମନ୍ତ୍ରିତ କରୁଛୁ, ଯେଉଁମାନେ ଡିଫରେଣ୍ଟ ସ୍କିମ୍ରେ ସ୍ୱାଭିମାନ ହେଇଛନ୍ତି ଆଉ ନିଜର ସେଲ୍ଫ ଏମ୍ପ୍ଲୟମେଣ୍ଟ ପ୍ରୋଗ୍ରାମ ଜେନେରେଟ୍ କରିଛନ୍ତି ଆଉ ପାଞ୍ଚ ଜଣଙ୍କୁ ରୋଜଗାର ଦେଇଛନ୍ତି। ଡିଫରେଣ୍ଟ ସ୍କିମ୍ ପିଏମଜିପି, ପିଏମଏଫପି ଆଉ ତିନି ଛଅଟା ଡିଷ୍ଟ୍ରିକ୍ଟରୁ ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରିଛୁ ମହିଳାମାନଙ୍କୁ, ସ୍ପେଶାଲି ମହିଳାମାନଙ୍କୁ, ଯାହାର ଜୀବନ ଯାତ୍ରାରେ ସଫଳତା ହାସଲ କରିଛନ୍ତି, ଆଚିଭମେଣ୍ଟ କରିଛନ୍ତି। ଆମେ ଏଠି ସେଲିବ୍ରେସନ କରୁଛୁ। କଟକର, ଜଗତସିଂହପୁର, କେନ୍ଦ୍ରାପଡ଼ାର, ଖୋର୍ଦ୍ଧାର, ପୁରୀର ମହିଳାମାନଙ୍କୁ, ଯାଜପୁର ସହିତ ମହିଳାମାନଙ୍କୁ ଡକା ହେଇଛି, ନିମନ୍ତ୍ରଣ କରାହେଇଛି। ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା, ସେଇମାନଙ୍କୁ ଆମେ ନିମନ୍ତ୍ରଣ କରିଛୁ। ପ୍ଲସ୍ ମିଶନ ଶକ୍ତି ଥ୍ରୁରେ ଯେଉଁମାନେ ଏସ୍ଏଚଜି କରିଛନ୍ତି, ସେମାନଙ୍କୁ ଡକା ହେଇଛି। ଯେଉଁମାନେ ଭାଇବ୍ରେଣ୍ଟ ସକ୍ସେସଫୁଲ ଏଣ୍ଟରପ୍ରିନର, ସେମାନଙ୍କର ଏଇ ତାଙ୍କୁ ଶୁଭେଚ୍ଛା କରାହେଇଛି, ତାଙ୍କୁ ଡକା ହେଇକି ଆମକୁ ଇଣ୍ଟରାକ୍ସନ କରାଯାଉଛି ମାର୍କେଟିଂ ପାଇଁ ଆଉ ଡିଜିଟାଲ ମାର୍କେଟିଂ ପାଇଁ, ଏଆଇ ର ଇଣ୍ଟରଭେନସନାଲ ଇନଭାଇଟ୍ ଅଛନ୍ତି ଆମର ଯିଏ କ୍ଲିଭଲିଂ, ମାନେ ଯାହା କୁହନ୍ତି ଟ୍ରାନ୍ସଜେଣ୍ଡର ମହିଳା ଜଣେ ଅଛନ୍ତି। ସିଏ ଆଜି ଟ୍ରାନ୍ସଜେଣ୍ଡରଙ୍କର ସୋସିଆଲି କେତେ ଇମ୍ପୋର୍ଟାଣ୍ଟ ଅଛି ଆଉ ସୋସିଆଲି କେମିତି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।